ଯେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଦଲାଲ ରାଜ ଚାଲିଛି, ଦଲାଲଗିରି ଚାଲିଛି ଏବଂ ଯେଉଁ ସମୟରେ ଲୋକମାନେ ଏମ୍ସ ହସ୍ପିଟାଲକୁ ଆସୁଛନ୍ତି, ସେଠାକୁ ଆସିବା ପରେ ସେମାନେ ଧାଡ଼ି ବାନ୍ଧିକି ଛିଡ଼ା ହେଉଛନ୍ତି। ଗୋଟିଏ ରୋଗୀକୁ ଦେଖିବା ପାଇଁ ତାଙ୍କ ପରିବାର ଲୋକମାନେ 4 ଦିନରୁ 5 ଦିନ ଧରିକି ଲାଇନରେ ଛିଡ଼ା ହେଉଛନ୍ତି, କ୍ୟୁରେ ଛିଡ଼ା ହେଉଛନ୍ତି, କିନ୍ତୁ ତଥାପି 10 ଟଙ୍କାର ଟିକେଟ୍ ତାଙ୍କ ପାଇଁ ହେଇଯାଉଛି 5000 ଟଙ୍କା। ଏଭଳି ଅଭିଯୋଗ ବର୍ଷ ବର୍ଷ ଧରି ହେଇ ଚାଲିଛି। କିନ୍ତୁ ସେତେବେଳେ ପୁଲିସ ଆକ୍ସନ୍ ମୋଡ଼କୁ ଆସି ଯେତେବେଳେ ପୁଲିସ ପାଖରେ ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ ଲାଗିଛି। ଯେଉଁ ସମୟରେ ଖଣ୍ଡଗିରି ପୁଲିସ ଆଜି ସକାଳ ସମୟରୁ ଗୋଟେ ବଡ଼ ମିଶନ ଆରମ୍ଭ କରିଥିଲା ଏବଂ ମିଶନ ଥିଲା ଏମ୍ସ ହସ୍ପିଟାଲକୁ ଦଲାଲ ମୁକ୍ତ କରିବା ଏବଂ ସେଥିପାଇଁ କି ନିଜେ ଖଣ୍ଡଗିରି ଥାନାର ଇନ୍ସପେକ୍ଟର ଏବଂ ତାଙ୍କର ପୁରା ଟିମ୍କୁ ନେଇକି ଆରମ୍ଭ କରିଥିଲେ ଅପରେସନ୍, ଦଲାଲକୁ କେମିତି ଗିରଫ କରାଯିବ। ସକାଳ ସମୟରୁ ଯେତେବେଳେ ଚଢ଼ାଉ କରାଗଲା, ସେହି ସମୟରେ ଜଣାପଡ଼ିଲା ରୋଗୀମାନେ ଯେତେବେଳେ ଆସୁଛନ୍ତି ବା ରୋଗୀଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ସେଠି କିଭଳି ଭାବରେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଣେ ବ୍ୟକ୍ତି ଯେତେବେଳେ ଆସୁଛନ୍ତି ଯେ ଗୋଟେ ସୁପର ସ୍ପେଶାଲାଇଜେସନ୍ ଡକ୍ଟରଙ୍କୁ ଦେଖାଇବେ, ଓପିଡ଼ିରେ ଦେଖାଇବେ, ମେଡ଼ିସିନରେ ଦେଖାଇବେ, କାହିଁକି ନା ଏ ଯେଉଁ ବିଶ୍ୱସ୍ତରୀୟ ହସ୍ପିଟାଲ ରହିଛି, ୟା ଉପରେ ସମସ୍ତେ ନିର୍ଭର କରୁଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କ କଥା କୁହନ୍ତୁ, ଓଡ଼ିଶାର ପଡ଼ୋଶୀ ରାଜ୍ୟ କଥା କୁହନ୍ତୁ, ସମସ୍ତେ କେମିତି ଏଠାକୁ ଆସୁଛନ୍ତି। କିନ୍ତୁ ଏଠାରେ ପହଞ୍ଚିବା ପରେ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇଯାଉଛି। ସରକାର ଯେଉଁ ବାସ୍ତବ ଚିତ୍ର ଦେଖାଉଛନ୍ତି, ସରକାର ଯେଉଁଭଳି ଭାବରେ ଭଲ ଭଲ ଡାକ୍ତରଙ୍କୁ ସେଠାରେ ନିୟୋଜିତ କରିଛନ୍ତି, କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତରମାନଙ୍କ ପାଖରେ ପହଞ୍ଚିବା କେମିତି କାଠିକର ପାଠ ହୋଇଯାଉଛି ଏବଂ ଏଇ ଦଲାଲମାନେ ସକାଳ ସମୟରୁ ଧାଡ଼ି ବାନ୍ଧି ଛିଡ଼ା ହେଉଛନ୍ତି ଏବଂ ସମସ୍ତ ଟିକେଟ୍ ନିଜେ କିଣି ନେଉଛନ୍ତି। ଯେଉଁ ବ୍ୟକ୍ତିମାନେ ବା ଯେଉଁ ରୋଗୀମାନେ ବା ରୋଗୀଙ୍କ ସମ୍ପର୍କୀୟମାନେ ଯେତେବେଳେ ତାଙ୍କ ଛୋଟ ଛୁଆଙ୍କ କଥା କୁହନ୍ତୁ ବା ବୃଦ୍ଧ ବୟସ୍କଙ୍କ କଥା କୁହନ୍ତୁ, ଯେତେବେଳେ ତାଙ୍କୁ ଦେଖିବା ପାଇଁ ନେଉଛନ୍ତି, ସେହି ସମୟରେ 10 ଟଙ୍କାର ଟିକେଟ୍ ତାଙ୍କ ପାଇଁ ହେଇଯାଉଛି 4000ରୁ 5000 ଟଙ୍କା। ଏପରିକି ବିଗତ ଦିନମାନଙ୍କରେ 10,000 ଟଙ୍କାରେ ମଧ୍ୟ ଟିକେଟ୍ ବିକ୍ରି ହେଇଛି। ତେବେ ବଡ଼ କଥା ହେଉଛି, ଯେତେବେଳେ କି ଓପିଡ଼ିଟି ଖୋଲୁଛି, ଯଦି ଆପଣ ଉଦାହରଣ ଦେଖିବେ, ସକାଳ 7:30ରୁ 10:30 ପର୍ଯ୍ୟନ୍ତ ଯଦି ଓପିଡ଼ି ଖୋଲୁଛି, ସେହି ସମୟରେ ଯେତେବେଳେ ଆପଣ ଗୋଟେ ଟିକେଟ୍ ପାଇଁକି ଅପେକ୍ଷା କରିବେ, ସେଇ ତା ପୂର୍ବରୁ ଟିକେଟ୍ ଗୁଡ଼ିକ ବିକ୍ରି ହେଇଯାଉଛି ବା ଦଲାଲମାନେ ମିଛ ଆଧାର କାର୍ଡ଼ ଦେଇକି ଟିକେଟ୍ ଗୁଡ଼ିକ ନେଇଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ 10 ଟଙ୍କାର ଟିକେଟ୍କୁ ଆପଣଙ୍କୁ 4000ରୁ 5000 ଟଙ୍କାରେ ବିକ୍ରି କରୁଛନ୍ତି। ବଡ଼ କଥା ହେଉଛି, 13 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ବଡ଼ ମାଛ ଖସି ଯାଇଛନ୍ତି ବା ଏଭଳି ଗୋଟେ ବଡ଼ ଗ୍ୟାଙ୍ଗ କାମ କରୁଛି, ଯେଉଁ ଗ୍ୟାଙ୍ଗର ମୁଖ୍ୟ ସଦସ୍ୟମାନେ ଏବେ ବି ଫେରାର ଅଛନ୍ତି। ଏଇ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିଛନ୍ତି, ଏ ସମସ୍ତେ ଟିକେଟ୍ ବିକ୍ରି କରୁଥିଲେ ସତ, କିନ୍ତୁ ଏମାନେ ଜଣେ ଜଣେ ଏଜେଣ୍ଟ, ଏମାନେ ଜଣଙ୍କ ପାଇଁ କାମ କରୁଥିଲେ, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ତେବେ ସେମାନଙ୍କ ପାଖରେ ପୁଲିସ କେବେ ପହଞ୍ଚିବ ଏବଂ ଏ ଯେଉଁ ଟିକେଟ୍ କାରବାର ହେଉଥିଲା, ଟିକେଟ୍ ଯେଉଁ ସେମାନେ କିଣୁଥିଲେ, ଆଣିକି ଚଢ଼ା ଦରରେ ବା ବହୁତ ଅଧିକ ଟଙ୍କାରେ ବିକ୍ରି କରୁଥିଲେ, ଏଥିରେ ହସ୍ପିଟାଲର କର୍ମଚାରୀଙ୍କର ସମ୍ପୃକ୍ତି ରହିଛି କି, ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏ ଯେଉଁ 13 ଜଣ ରହିଛନ୍ତି, ଏଥିରେ ବାହାର ଦେଶର ବାହାର ରାଜ୍ୟର ଲୋକ ମଧ୍ୟ ରହିଛନ୍ତି ଏବଂ ଏକଥା ମଧ୍ୟ ଶୁଣିବାକୁ ମିଳିଛି, ଯଦି ଜଣେ ବିହାରର ବା ୱେଷ୍ଟବେଙ୍ଗଲର ଜଣେ ବ୍ୟକ୍ତି ଆସୁଛି ଏବଂ ସେ ଫୋନ୍ ଯୋଗେ ଯୋଗାଯୋଗ କରୁଛି ଯେ ଏଠି ମୁଁ କାହାକୁ ଦେଖେଇବି, କେମିତି ଦେଖେଇବି, ତାଙ୍କରି ରାଜ୍ୟର ଲୋକମାନେ ଏଠାରେ ମଧ୍ୟ ଏଇ ର୍ୟାକେଟର ସମ୍ପୃକ୍ତ ଅଛନ୍ତି ଏବଂ ନିଜ ଲୋକ ହୋଇ ନିଜ ଲୋକଙ୍କ ଠାରୁ ମଧ୍ୟ ହଜାର ହଜାର ଟଙ୍କା ଲୁଟିଛନ୍ତି। ତେବେ ସେମାନଙ୍କ ଭିତରୁ, 13 ଜଣଙ୍କ ଭିତରୁ କିଛି ବ୍ୟକ୍ତିବିଶେଷକୁ ବା କିଛି ଦଲାଲକୁ ପୁଲିସ ପୁଣି ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡରେ ଆଣି ପଚରା ଉଚରା ପରେ ଏମାନଙ୍କର ମୁଖ୍ୟ କାର୍ପଟଦାର କିଏ, ତା ପାଖରେ ପୋଲିସ ପହଞ୍ଚିବ। ତେବେ ଏହାର ସ୍ଥାୟୀ ସମାଧାନ ହେଉଛି ଯେ ପୂର୍ବରୁ ଯେତେବେଳେ ଏ ଚିତ୍ର ପଦାକୁ ଆସିଥିଲା, ସେହି ସମୟରେ ହସ୍ପିଟାଲର ପିଆର ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଏ ଦିଗରେ ଅନୁସନ୍ଧାନ କରାଯାଉଛି, ଏହା ପ୍ରତି ଧ୍ୟାନ ଦିଆଯାଉଛି। କିନ୍ତୁ ପ୍ରକୃତରେ ସେଭଳି ଧ୍ୟାନ ଦିଆଯାଉଛି କି? ଲୋକମାନେ ରାତାରାତି ରାତି ସାରା ଗୋଟିଏ ଜଣେ ଡାକ୍ତରଙ୍କୁ ଦେଖିବା ପାଇଁ କି ହସ୍ପିଟାଲ ବାରଣ୍ଡାରେ ଶୋଉଛନ୍ତି, ରାତି ରାତି ଧାଡ଼ି ବାନ୍ଧିକି ରହୁଛନ୍ତି, କିନ୍ତୁ ପରେ ମଧ୍ୟ ତାଙ୍କୁ ସେ ଟିକେଟକୁ ହଜାର ହଜାର ଟଙ୍କା ଦେଇ କିଣିବାକୁ ପଡ଼ୁଛି। ତ ଯେହେତୁ 13 ଜଣ ଦଲାଲ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି, ଏ ଦଲାଲମାନଙ୍କର ମାଷ୍ଟର ମାଇଣ୍ଡ କିଏ, କାର୍ପଟଦାର କିଏ, ଏମାନଙ୍କ ପଛରେ ରହିଥିବା ବ୍ୟକ୍ତି ବିଶେଷ କିଏ, ସେ ଚେହେରା ଗୁଡ଼ିକ ସେତେବେଳେ ପଦାକୁ ଆସିବ ଯେତେବେଳେ ପୋଲିସର ପୁରା ଅନୁସନ୍ଧାନ ଆଗକୁ ଯିବ। ତେବେ ଏଇ ଯେଉଁ 13 ଜଣ ଦଲାଲକୁ ବର୍ତ୍ତମାନ ସୁଦ୍ଧା ହାତକଡ଼ି ପିନ୍ଧାଯାଇଛି, ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯିବ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ପୋଲିସ ତାଙ୍କ ସମ୍ପର୍କୀୟମାନଙ୍କୁ ମଧ୍ୟ ଡାକି ପଚରା ଉଚରା କରିଛି। ତେବେ ଘଟଣାସ୍ଥଳରେ ଥିବା ଏକାଧିକ ଦଲାଲ ଚମ୍ପଟ ମାରିଛନ୍ତି ଏବଂ ଏମାନଙ୍କର ପୁରା ଅପରେସନ କେମିତି ଥିଲା, ତାହା ମଧ୍ୟ ପୁଲିସ ଗୋଟି ଗୋଟି କରି କହିଛି। ଏମାନେ ବିଶେଷ କରିକି ସକାଳ ସମୟରୁ ସେଠି ଧାଡ଼ି ବାନ୍ଧି ଛିଡ଼ା ହୁଅନ୍ତି, ନିଜ ଲୋକମାନଙ୍କ ଭଳି, ସମ୍ପର୍କୀୟଙ୍କ ଭଳି ପରିଚୟ ଦିଅନ୍ତି ଏବଂ ପ୍ରଥମେ ଟିକେଟଟି କାଟି ସାରିବା ପରେ ସେମାନଙ୍କୁ ବିକ୍ରି କରନ୍ତି। ଏବଂ ଯେତେବେଳେ ଆପଣ ଖୋଜୁଥିବେ ଯେ ଗୋଟେ ବାହାର ଜାଗାରୁ ଆପଣ ଆସିଥିବେ, ଶହ ଶହ କିଲୋମିଟର ଆସିଥିବେ ଏବଂ ଆପଣଙ୍କ ପାଖେ ସମୟ ବହୁତ କମ୍ ଥିବ, କିନ୍ତୁ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ, ସେତେବେଳେ ଯେତେବେଳେ ଆପଣ ଗୋଟେ ପ୍ୟାନିକ୍ ସିଚୁଏସନରେ ଥିବେ, ଆପଣ ଗୋଟେ ଏମର୍ଜେନ୍ସିରେ ଥିବେ, ସେହି ସମୟରେ ଏମାନେ ଆପଣଙ୍କର ଫାଇଦା ନେବେ। ଆବଶ୍ୟକତା ପଡ଼ିଲେ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ମାନେ ଟିକେଟ୍ ବିକ୍ରି କରିବେ। ତେବେ ସରକାରଙ୍କର ଯେଉଁ ସହାୟତା ରହିଛି, ଯେଉଁ ସାହାଯ୍ୟ ରହିଛି, ତା ଦେହରୁ ଏମାନେ କିଭଳି ବଞ୍ଚିତ ହେଉଥିଲେ ଏବଂ ସେମାନେ କେମିତି ଆପଣଙ୍କୁ ଲୁଟୁଥିଲେ, ତାର ଚିତ୍ର ଆଜି ସେତେବେଳେ ପଦାକୁ ଆସିଲା ଯେତେବେଳେ ଖଣ୍ଡଗିରି ଥାନା ପୋଲିସ 13 ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଥିଲା।